ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି ମାଣବସା ଗୁରୁବାରର ପ୍ରଥମ ପାଳି। ପ୍ରଥମ ପାଳି ଯେହେତୁ ମୁଁ ଏଠି ଗାଧେଇ ପାଧେଇକି ଅଳତା ଲଗାଉଛି। ଅଳତା ଲଗାଇ ସାରିଲା ପରେ ପୂଜା କରିବି। ପ୍ରତ୍ୟେକ ନାରୀ ଯେହେତୁ ମା ଲକ୍ଷ୍ମୀଙ୍କର ଜଣେ ଜଣେ ସ୍ୱରୂପ, ସମସ୍ତଙ୍କୁ ପାଦରେ ଅଳତା ଲଗାଇବା ଦରକାର। ଅଳତା ଲଗାଇଲେ ପାଦ ସୁନ୍ଦର ଦେଖାଯାଏ, ଯେମିତି ମା ଲକ୍ଷ୍ମୀ ଆସିଲା ଭଳି ବି ଲାଗେ। ତ ସକାଳୁ ସକାଳୁ ମୁଁ ଆଜି ପୂଜା କରିଦେଲି, କାହିଁକି ନା ମୋତେ ଅଫିସ୍ ପାଇଁ ଲେଟ୍ ହେବ, ସେଥିପାଇଁ ରୋଷେଇ କରିବାକୁ ପଡ଼ିବ। ଯାହା ଯେମିତି ଭୋଗ ଲଗେଇକି ପୂଜା କରିଦେଲି। ମାଣ ତ ମୁଁ ବସଉନି, କାହିଁକି ନା ଶାଶୁ ମା ଗାଁରେ ମାଣ ବସଉଛନ୍ତି। ତ ଝୋଟି ଟିକେ ଦେବି ବୋଲି ଭାବୁଥିଲି, ଝୋଟି ବି ଦେଇ ହେଲାନି, କାହିଁକି ନା ପ୍ରଥମାଷ୍ଟମୀ ନଗଲେ ଆମର ଝୋଟି ଦିଆଯାଏନି। ତ ସକାଳୁ ସକାଳୁ ଭୋରରୁ ମୁଁ ଲକ୍ଷ୍ମୀ ପୁରାଣ ଏଠି ଶୁଣୁଛି। ଲକ୍ଷ୍ମୀ ପୁରାଣ ପଢ଼ିବିନି ସିନା, କିନ୍ତୁ ଶୁଣୁଛି ପୁରା। ଆଜି ପୁରା ଭୋରରୁ ଉଠିକି ଶୁଣୁଛି। ତ ଏଇଟା ହେଉଛି ଶାଶୁମା ଯେଉଁ ଗାଁରେ କରିଥିଲେ ମାଣବସା, ସେ ଯେଉଁ ମାଣ ବସେଇଛନ୍ତି ତାର ଭିଡ଼ିଓ କ୍ଲିପ୍। ସେଇଟା ଟିକେ କ୍ଲାରିଟି କମ୍ ଆସିଛି, ଟିକେ ଆଡ଼ଜଷ୍ଟ କରିଦେବେ। ତ ମୁଁ ଚାଲିଲି ସିଧା କିଚେନକୁ। ରୋଷେଇ ସରିଲା ପରେ ଭାବିଲି କି ମା ଲକ୍ଷ୍ମୀଙ୍କୁ କିଛି ଗୋଟେ ଭୋଗ ଲଗେଇବି ନିଜ ହାତରେ ବନେଇକି। ତ କ'ଣ ବନେଇବି ବୋଲି ଭାବିଲା ବେଳକୁ ମୋର ଆଇଡ଼ିଆ ଆସିଲା କି ମୁଁ ଟିକେ ପୁରୀ ବନେଇବି। ଟ୍ରାଏ ତ କରିବା, ଫାର୍ଷ୍ଟ ଟାଇମ୍ ପାଇଁ ପୁରୀ ବନଉଛି। ତ ସେଇଟା ଫୁଲିବ କି ନାହିଁ ମୁଁ ଜାଣିନି। I Hope କି ପୁରୀଟା ଫୁଲିଗଲା। ତ ତାକୁ ନେଇକି ମୁଁ ଏବେ ବନେଇଥିବା, ମୁଁ ଯେଉଁ ଲଞ୍ଚ ପ୍ରିପାରେସନ୍ କରିଥିଲି, ସେଗୁଡ଼ାକ ସବୁ ଅଲଗା ଅଲଗା ତେଲ ମସଲା ୟୁଜ୍ କରିକି କରିଥିଲି। ତ ସେଇଗୁଡ଼ା ହେଉଛି ଭାତ, ଡାଲି ଆଉ ମିକ୍ସ କରି ପୁରୀ ଆଉ ଦହି ବାଇଗଣ, ଏସବୁ ମୁଁ ବନେଇଥିଲି ବିନା ପିଆଜ ରସୁଣରେ। ତାକୁ ନେଇକି ଏବେ ମୁଁ ଭୋଗ ଲଗେଇବି ଆଉ ଭୋଗ ଲଗେଇକି ମୁଁ ଆପଣମାନଙ୍କୁ ଦେଖାଉଛି। I Hope କି ମା ଲକ୍ଷ୍ମୀଙ୍କୁ ମୁଁ ସନ୍ତୁଷ୍ଟ କରିଥିବି। ତ ଜୟ ମା ଲକ୍ଷ୍ମୀ।